ରଙ୍ଗ ଖେଳ ହେଲା କାଳ। ସାଲେପୁର ନିଶ୍ଚିତ କୋଇଲି ହୋଲି ଖେଳର ବରପଦା ନିକଟରେ ଲୁଣା ଚିତ୍ରପଳା ନଦୀ ସଙ୍ଗମ ସ୍ଥଳ ନାଗାମଠ ନିକଟରେ ଗାଧଉଥିବା ବେଳେ ଯୁବକ ପାଣିରେ ନିଖୋଜ। ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି। ନିଖୋଜ ହୋଇଥିବା ଯୁବକ ହେଲେ ଜିଗିନପୁର ପଞ୍ଚାୟତର ମହଜନପୁର ଗାଁର ରାଜକୁମାର ସେନାପତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ବଜାର ମଧ୍ୟରେ ଥିବା ପଶୁ ଚିକିତ୍ସାଳୟ ପାଚେରୀ ନିକଟରେ ଥିବା ଏକ ଶୁଖିଲା ଶିମିଳି ଗଛରେ ବୁଧବାର ରାତ୍ରି ପ୍ରାୟ 9ଟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଗଛକୁ ଲାଗି ପାଲ ଘୋଡ଼ାଇ ହୋଇ ଦୋକାନ କରିଥିବା ନାରାୟଣ ପାତ୍ରଙ୍କ ଦୋକାନ ପଛପଟକୁ ଅଳିଆ ଫିଙ୍ଗିବା ପାଇଁ ଯାଇଥିବା ସମୟରେ ଗଛ ମୂଳରେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ପାଖ ଦୋକାନୀ ଭାଇମାନଙ୍କୁ ଡାକିଥିଲେ ଏବଂ ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ମାତ୍ର 7 ମିନିଟ୍ ମଧ୍ୟରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଗଛ ତଳେ ତଥା ଆଖପାଖରେ ଥିବା ଦୋକାନ ସବୁ ନିଶ୍ଚିତ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ତେବେ ପଶୁ ଚିକିତ୍ସାଳୟ ପାଚେରୀ କଡ଼ରେ ଥିବା ସେହି ଶୁଖିଲା ଶିମିଳି ଗଛ ଏବଂ ବଜାର ମଧ୍ୟରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳା ମୁଖ୍ୟ ଫାଟକ ନିକଟରେ ଥିବା ଏକ ଶୁଖିଲା ଶିମିଳି ଗଛର ମୂଳ ଓ ଆଖପାଖରେ ଥିବା ଦୋକାନ ପ୍ରତି ବିପଦ ଥିବାରୁ ପ୍ରଶାସନ ଯଥାଶୀଘ୍ର ସେହି ଗଛଗୁଡ଼ିକୁ ସଫା କରିବା ପାଇଁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଦୋଳମେଳନ। ପାଟଣା ଅନ୍ତର୍ଗତ ସାହାରପଡ଼ା କପୁଣ୍ଡି ଗ୍ରାମରେ ସୋମବାର ଦିନ ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯାଦବ ସଂଘର ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ରାହାସ ବିହାରୀ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିମ୍ବଦନ୍ତୀ କୁହେ, କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜଙ୍କ ସମୟରୁ ଏଠାରେ ଦୋଳ ମେଳନ ହୋଇଆସୁଛି। ଏହି ମେଳନରେ ପାଟଣା ଅଞ୍ଚଳ ସର୍ବପୁରାତନ ବ୍ରାହ୍ମଣ ଶାସନ ସ୍ୱାମୀ ବିରଜ ଗୋବିନ୍ଦପୁର ଶାସନ, ପାଟଣାର ଦୁର୍ଗାଦେବୀପୁର ଶାସନ, କାମେଶ୍ୱରପୁର ଶାସନ, ଶିବନାରାୟଣପୁର ଶାସନରୁ ବିମାନ ଆସି କପୁଣ୍ଡିରେ ପହଞ୍ଚିବା ପରେ କପୁଣ୍ଡି ଗ୍ରାମର ବିମାନ ଏବଂ ଆଖପାଖ ଗ୍ରାମରୁ ଦୁଇଟି ବିମାନରେ ଆସିବା ପରେ କପୁଣ୍ଡି ଗ୍ରାମର ମେଳନ ପଡ଼ିଆରେ ଠାକୁରମାନଙ୍କର ଏକାଠି ମେଳନ ହୋଇଥାଏ। ହୋଲି ଖେଳ ପରେ ଅଘଟଣ। ପୋଖରୀ ପାଣିରେ ବୁଡ଼ି ଜନୈକ 65 ବର୍ଷ ବୟସ୍କା ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗତକାଲି ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରବାହାଳ ଗ୍ରାମରେ ସମସ୍ତେ ହୋଲି ଖେଳରେ ମସଗୁଲ ଥିବାବେଳେ ଜନୈକ ବୃଦ୍ଧା ମଧ୍ୟ ହୋଲିର ମଜା ନେଇ ହୋଲି ଖେଳିଥିଲେ। ତାପରେ ବିଧିର ବିଧାନ ଥିଲା ଅଲଗା। ବୃଦ୍ଧା ଜଣକ ହୋଲି ଖେଳ ସାରିବା ପରେ ଏକୁଟିଆ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀରେ ଗୋଡ଼ ଖସି ମୃତ୍ୟୁବରଣ କରିଛନ୍ତି। ଲଗାତାର 2 ଦିନ ଦମକଳ ବାହିନୀ ଓ ଗାଁ ଲୋକଙ୍କ ସହାୟତାରେ ଖୋଜିଲା ପରେ ଆଜି 10 ଘଟିକା ସମୟରେ ଜଣାପଡ଼ିଥିଲା। ତେଲକୋଇ ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ରେକୁଟିଆ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଶିକ୍ଷାବିତ୍ ଗୋଲକ ବିହାରୀ ଆଚାର୍ଯ୍ୟ ଓ ବହୁ ବ୍ୟକ୍ତିବିଶେଷ ଯୋଗଦାନ କରି ଏହି ମହାବିଦ୍ୟାଳୟକୁ କିପରି ଆହୁରି ଗୌରବାନ୍ୱିତ କରିବା ସହିତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ବୃନ୍ଦ ତଥା ଜନସାଧାରଣ ଶୁଭେଚ୍ଛୁମାନଙ୍କ ଉଦ୍ଦେଶ୍ୟରେ ଅନେକ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ।